ସାଙ୍ଗମାନେ ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁ ନାନୀ ଜେଜେମାସ୍ ଲାଇଭ୍କୁ ବହୁତ ବହୁତ ସ୍ୱାଗତ। ଏପଟେ ଆମର ସକାଳୁ ସକାଳୁ ଚାଲିଛି କ'ଣ ନା ପଣସ ଭଙ୍ଗା ଚାଲିଛି। ଏ ପଣସଟି ଆସିଥିଲା ଚଢ଼େଇବନ୍ଧ ଆମ ନାନୀଙ୍କ ଘରୁ, ଆଉ ପାଚି ଯାଇଥିଲା ଯେହେତୁ ନନା ସକାଳୁ ଲାଗି ପଡ଼ିଛନ୍ତି ପଣସ କାଢ଼ିବାରେ। ନନା ପଣସ ଭାଙ୍ଗିଲେ ସିନା, ମୋତେ ଦେଖିକି ଆଉ ମୋ ହାତ ଆଉ ରହିଲାନି। ମୁଁ କହିଲି ମୁଁ ଯାଉଛି ହାତ ଧୋଇକି ଆସିକି ଆଉ ତାକୁ କାଢ଼ିବି। ଏମିତି ମୋତେ କାଢ଼ିବାକୁ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ, ଆପଣମାନେ କେଉଁଠୁ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି ଆମକୁ ନିଶ୍ଚିନ୍ତ ଜଣାନ୍ତୁ, ଆଉ ଆମକୁ ଟିକେ ଭଲ ଲାଗିବ, ଖୁସି ଲାଗିବ। ତ ଚାଲନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ। ଏ ପଣସକୁ କହନ୍ତି ଖଜା ପଣସ। ଏଇଟା ପୁରା ପାଚି ଯାଇଛି, ମାନେ ପାଚିକି ଗଛରୁ ଖସି ପଡ଼ିଛି। ତ ସେଥିପାଇଁ ପୁରା ପାଚିକି ଦେଖନ୍ତୁ ପଣସ କୋଲା ଗୁରା ବାହାରୁନି, ମାନେ ମଞ୍ଜି ଅଲଗା ହେଇଯାଉଛି। ତ ଏପଟେ ଆମେ ଲାଗିଛୁ ପଣସ କାଢ଼ିବାରେ। ଏଇଟା ମାନେ କୋଲା ତ ମଞ୍ଜି ତ ବଡ଼ ବଡ଼, କିନ୍ତୁ ତା'ର ବଡ଼ ବଡ଼ କୋଲା ବାହାରୁଛି, ତାକୁ ସେଥିପାଇଁ ଖଜା ପଣସ ବୋଲି କହନ୍ତି। ଦେଖିବା କେତେ ହେଉଛି। ଏଇଥିରେ ବଡ଼ ପଣସ ଦେଖାଯାଉଥିଲା, କିନ୍ତୁ ତା'ର ମଞ୍ଜି ବେଶୀ ନାହିଁ ଏଥିରେ। ମଞ୍ଜି କ'ଣ କି ମଞ୍ଜି ଟିକେ ଭାଜିକି ଖାଇବାକୁ ଭଲ ଲାଗେ। ତ ଏପଟେ ପଣସ ଭଙ୍ଗା ଚାଲିଛି, ପୁଅ ଶୋଇଛି ଉଠିନି। ଆଉ ତାପରେ କ'ଣ କରିବା କ'ଣ ନାହିଁ, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଏପଟେ ପଛପଟେ ଆଉ ଅଳ୍ପ ଅଛି, ତାକୁ କାଢ଼ିଦେବା। ଏପଟେ ଧନ ଆମର ଉଠିକି ଆସିକି ବସିଲେଣି। ତ ଚାଲନ୍ତୁ ଯିବା, ତା କଥା ଟିକେ ବୁଝି।
ସାଙ୍ଗମାନେ, ପୁଅ ଆଜି ସକାଳୁ ସକାଳୁ ଗାଧେଇ ପଡ଼ିଛି। ଗାଧେଇ ସାରିକି ପୁରା ଫ୍ରେଶ୍ ହେଇଯାଇକି ଏବେ ତାର ସକାଳୁ ଜଳଖିଆ ଛତୁଆ। ଆଜି ଉଠୁ ଉଠୁ ଆଗ ଗାଧେଇଛି। ଧନ, ଆଜି ଗାଧେଇ କେମିତି ଲାଗୁଛି ତୋତେ? ସବୁଦିନ ସକାଳୁ ଗାଧେଇ ପଡ଼ିଲେ ଭଲ, ଅପେକ୍ଷା ନାହିଁ। ତ ତାର ସକାଳୁ ସକାଳୁ ଜଳଖିଆ ଛତୁଆ, ଆଉ ମୋର ହେଉଛି କାଲିଠୁ ଥିଲା ଖେଚୁଡ଼ି ଡାଲମା। ତ ଆମର କ'ଣ ଅଛି, ଯାହା ବଳିଛି ତାକୁ ଖାଇଦେଇକି ଶେଷ କରିଦେଲେ ଭଲ। ତ ଆମେ ଖାଇଦେବା ଖେଚୁଡ଼ି ଡାଲମା। ପୁଅ ଖାଇବ ଛତୁଆ। ତାପରେ ରୋଷେଇବାସ ପାଇଁ କ'ଣ କରିବା? ଏଠି ଭେଣ୍ଡି ତ କଟା ହେଇଛି, ଦହି ଗୋଳା ହେଇଛି, ତାକୁ ଟିକେ ଥୋଇକି ରୋଷେଇବାସ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଖାଇ ପାଠ ପଢ଼ିବା।
ସାଙ୍ଗମାନେ, ଏପଟେ ଆମେ ବୋଉଙ୍କର ମୋର ବସି ପଡ଼ିଛୁ ପଖାଳ ଖାଇବାରେ। ପଖାଳ ଭାତକୁ ଭେଣ୍ଡି ପୋଡ଼ା, ତା ସାଙ୍ଗରେ ଆଳୁ ସିଝା, ଆଉ ନନା କାଲି ରାତିରେ ଯେଉଁ ତରକାରୀ ରାନ୍ଧିଥିଲେ ତରକାରୀ। ଆଉ ତ ଚାଲନ୍ତୁ ଆମେ ବୋଉଙ୍କର ମୋର, କାଲି ତ ଓଷା ହେଇଥିଲା। ଓଷା ଯେ ଏବେ ଆଜିକାଲିର ଓଷା କ'ଣ, ଖାଇ ପିଇକି ତ କରୁଛନ୍ତି, ତଥାପି ବି ନାଁ ତ ଗୋଟେ ଉପାସ, ତେଣୁ ଉପାସ ବାସି ପଖାଳ ମାଡ଼। ତ ଚାଲନ୍ତୁ ଆମେ ବୋଉଙ୍କର ମୋର ପଖାଳ ଯୋଡ଼େ ଯୋଡ଼େ ଖାଇଦେବୁ। ଖାଇସାରିଲା ପରେ ରୋଷେଇବାସ କଥା ବୁଝିବା। ଭାତ ବସିଛି, ଆଉ କ'ଣ କରିବା? କାଲି ରାତିରୁ ଆଳୁ ସିଝା ହେଇଥିଲା, ନନା ସେ ଆସିଲେ ଖାଇବେ ବୋଲି, କିନ୍ତୁ ସେ ଖାଇଲେନି, ସବୁ ଆଳୁ ସିଝା ଥିଲା। ତ ଚାଲନ୍ତୁ ଆଉ ସବୁ କ'ଣ କରିବା ରୋଷେଇବାସ ଦେଖିବା, କିନ୍ତୁ ଆଗ ଖାଇଦେବା। ପଖାଳ ଯୋଡ଼େ ନ ଖାଇଲେ ହେବନି, ପଖାଳ ଖାଇକି ଯାହା କରିବା। ମାନେ ଏବେ ଆମେ ଭେଣ୍ଡି ଭାଜିକି ଆଳୁ ଚଟଣି କରିକି, ଆଳୁ ବାଇଗଣ ଚଟଣି କରିକି ଖାଇଦେଇକି ସମସ୍ତେ ଆସିଗଲୁଣି ଟିକେ ରେଷ୍ଟ ନେବାକୁ। ସମୟ ବର୍ତ୍ତମାନ 1:20, ଆଉ ଟିକେ ରେଷ୍ଟ ନେଇଯିବା। ଖରା ତ ଜୋର ହେଉଛି, ମେଘୁଆ ହେଉଛି, ଖରା ହେଉଛି, ବର୍ଷା କେଉଁଦିନ ହେବ ଦେଖିବା। କେଉଁ ବର୍ଷା କେଉଁଦିନ ହେବ? କେଉଁଦିନ ବର୍ଷା ହେବ?
ମୁଁ ଜାଣିନି।
ଆଉ ଜାଣିନୁ? ଆଉ ମାମା ଉପରେ ରାଗୁଛୁ? ରାଗିଛୁ ମାମା ଉପରେ? କ'ଣ ହଁ କି ନାଇଁ? ରାଗିଛୁ କି ରାଗିନୁ? ରାଗିଛୁ? ରାଗିନୁ? ରାଗିଥିଲୁ? ରାଗି ନଥିଲୁ? ହଁ। କାରଣ କ'ଣ? କାରଣ କ'ଣ? ରାଗିବାର କାରଣ କ'ଣ? ମାମା ଉପରେ ରାଗିବାର କାରଣଟା କ'ଣ?
କ'ଣ ମିଛ
ମିଛ କହୁଛି? ତୁ ରାଗି ନଥିଲୁ ମୋ ଉପରେ? ଏଇଠି କହୁଥିଲୁ ହଁ। ଉଠୁ, ହଉ ଉଠୁ ଉଠୁ।
ଏଇଥିରେ ଗାତରେ ଏଇଟା ପଶେଇବା।
କାରଣ କହିବୁନି ରାଗିବାର। ପୁଅ ଏଠି ଦାଣ୍ଡ ଘରେ ବସିକି ଖାଉଥିଲା, ମୁଁ ରୁମ୍ରେ କ'ଣ ପାଇଁ ଶୋଇଥିଲି ବୋଲି ମୋତେ ଯାଇକି ରାଗିଲା। ନା ନାଲି ପଡ଼ିଛି କିରେ ପୁଅ? ଦେଖିବା।
ଦେଖୁନୁ।
ତ ହଉ, ତ ଏବେ ଟିକେ ରେଷ୍ଟ ନେଇଯିବା କୁଲର୍ ଲଗେଇକି। ତାପରେ 4ଟା ବେଳେ ଦେଖିବା ବର୍ଷା ହେଉଛି କି ହେଉନି, କ'ଣ ହେଉଛି। ଶୋଇବନି। ଏଇଟା ନାଲି ପଡ଼ିଲା ଭଳିଆ ଲାଗୁଛି ଲୋ ଧନ, ଏଇଠାଟା ଦରଜ ଲାଗୁଛି।
ଏମିତି ଖାଲି ଏମିତି କଲେ ଦରଜ ଲାଗୁନି, ଆପଣ ମାରିଦେଲେ ଏଇଠା କାଟୁଛି, ଅଳ୍ପ ଦରଜ ଲାଗୁଛି।
ଗାଲୁ ଗାଲୁ ହେଇଛି, ଗାଲୁ ଗାଲୁ। ଯିଏ ଅମାନିଆ ହବ, ଦୁଷ୍ଟ ହବ, ଯିଏ ଗାଲୁଆ କାମ କରିବ, ଗାଲୁଆ କାମ କରିବ।
ଏଇଠି ଦେଖୁନୁ, ଏଇଟା କ'ଣ?
କୋଉଟା ଲୋ?
ଏଇ।
ଏ ମା, ଏଇଟା ତ କାଟିଦେବା। ଏଇଟା କେମିତିଆ ବାହାରିଛି ନା କୋଉଠି ବାହାରିଛି?
କ'ଣ ମୁହଁରେ ବଜେଇବ ନା କ'ଣ? ହଉ ନା ନା, ତୁ ମୁଁ ଗୋଟେ କରୁଛି କ'ଣ? ହଁ, ହେଇଗଲା। କେହି ନୁହଁ, ଆପଣମାନେ ଆମକୁ ଧ୍ୟାନ ଦିଅନ୍ତୁ, କେହି ନୁହଁ, ଧ୍ୟାନ ଦିଅନ୍ତୁନି।
Who is he? Who is he? ପୁଅ, who is he?
This is a
He is
This is a old man.
This is old man. He is my father. He is my father.
No, old man.
Father ଗଲେ ତାଙ୍କର ଅଫିସ୍ କାମ। ଶୋଉନ, ଯା ଯା, ଶୋଇପଡ଼ ଯା।
Old man.
ଏପଟେ ଶୋଉନ ନହେଲେ। କ'ଣ କହିଲେ କି ରେ ପୁଅ?
Old salesman.
Old salesman. ବାବାଙ୍କୁ କେମିତି କହନ୍ତି? ବାବାଙ୍କୁ କେମିତି କହନ୍ତି? He is my father କ'ଣ କହିବୁ?
He is my old soul man. Soul man. Soul.
Salesman.
Soul salesman.
ବାପା ମା ଶୋଇପଡ଼ିଲେଣି ତ ତୁ ବି ଟିକେ ଶୁଅ, ନହେଲେ ବାପା ମାଆଙ୍କ ନିଦ ଭାଙ୍ଗିଯିବ। ତ ସାଙ୍ଗମାନେ, ଏଇଠି ଆମେ ରଖିଦେଉଛୁ, ଟିକେ ଶୋଇପଡ଼ିବା। ବର୍ଷା ଜୋରେ ଆସିଲା, ଲାଇନ୍ ଫାଇନ୍ କଟିଗଲା। ମୋ ଲାଇନ୍ଟା ପୁଣି ଆସିଲା। ମୁଁ କହିଲି ଲାଇନ୍ ଆସୁ, ତାହେଲେ ମୁଁ ଯାଉଛି ମଟରଟା ଚଲେଇଦିଏ। ଦେଖନ୍ତୁ, ବର୍ଷା ଆସିଲାଣି ବହୁତ ଜୋରେ, ସେଥିପାଇଁ ମୁଁ ଟିକେ ମଟର ଚଲେଇଦେଲି। ମଟରଟା ଚଲେଇ ବର୍ଷା ଏଠି ପକେଇଲାଣି, ଦେଖିପାରୁଥିବେ। ବର୍ଷା ଟିକେ ଟିକେ ପକଉଛି। କୁଆଡ଼େ ଆଇଲୁ?
କହିବାକୁ ଆସୁଥିଲି ବର୍ଷା ହେଲାଣି ବୋଲି, ଯିବି ଯିବି ଦାଣ୍ଡ ଘରେ ଗୋଟେ ଜିନିଷ ଗଲି ପକଉଛି।
ତାତୁନି ପାଦ। ଡାକିବୁ, ମୁଁ ବନ୍ଦ କରିବି। ତ ଏଠି ବର୍ଷା ହେଲା, ସେ ମଟରଟା ଚଲେଇ ଦେଇକି ଯାଇକି ପଛେ ରେଷ୍ଟ ନେବା। ଏ ସମୟ 1:30 ହେଇଛି, ଆଉ କେତେ ଜୋରେ ଆସିଲାଣି। ପବନ ନାହିଁ ବେଶୀ, ସାଇଲେନ୍ସ ବର୍ଷାଟା ହେଉଛି। କେତେବେଳେ ଲାଇନ୍ କଟିଯିବ ଯଦି ପାଣି ପାଇଁ ହଇରାଣ। ଧନ ଦେଖି। ଚାଲ, ମଟରଟା ଚଲେଇ ଦେଇକି ଯିବା।
ସବୁଆଡ଼େ ଓଦା ସାଙ୍ଗେ ସାଙ୍ଗେ। ବର୍ଷା ଧୀରେ ଝିପି ହେଇକି ଉଜାଇଲା, ଧୀରେ ଧୀରେ ହେଇକି ଉଜାଇଲା।
ତାଙ୍କ ଛାତ ଲେଉଟି ପଡୁଛି। ପାଲ ଉଡ଼ିଗଲାଣି ଆମର।
ବାଡ଼ିରୁ ସେ ବର୍ଷା ପବନ କୋଧାଇଲୁ ଆସିଲୁ।
ଗାଡ଼ି ଉପରୁ ପାଲ ଉଡ଼ି ଯାଇଛି, ମାନେ କଲାଣି ବର୍ଷା। ଆଉ କେତେ ଦିନ ପରେ ଆଉ ଥରେ ବର୍ଷା ହେଲା, ପବନ ଜୋର ହେଇକି ବର୍ଷା ଆରମ୍ଭ ଯାଉଛି ତ।
ପାଣି ଚାଲିଲାଣି। ଏତେ ଜୋରେ ବର୍ଷା ହେଲା। ହୋ, ଯାହା ହଉ କି ଶାନ୍ତି। ବୋଉ, ବର୍ଷା ହେଲା, କ'ଣ କହିବ?
ବର୍ଷା ହେଲା ଯୋଉ ଶାନ୍ତି, ମା ମଙ୍ଗଳା ମା ରକ୍ଷା କଲେ, ମା ରକ୍ଷା କଲେ। ଲୁଗା ଆରମ୍ଭ ଥିଲା ବ୍ଲାଉଜର।
ତ ହୋ, ଯାହା ହଉ ଶାନ୍ତି ଲାଗିଲା ଟିକେ। ସାଙ୍ଗମାନେ, ସମୟ ଏବେ ହେଲାଣି 4ଟା 11, ମାନେ 4ଟା 11 ହେଇଛି। ଆଉ ମାନେ ପାଗ ଏବେ ଦେଖନ୍ତୁ କି ପ୍ରକାର। ମାନେ ଆଜି ଯେହେତୁ ବର୍ଷା ହେଇଥିଲା, ଆପଣମାନେ ତ ଦେଖିଥିବେ ବର୍ଷା ହେଇଥିଲା, ଜୋରେ ବର୍ଷା ପୁରା ହେଇଛି, ଅଧଘଣ୍ଟେ ଅଧଘଣ୍ଟେ ଖଣ୍ଡେ ହେଇଛି। ତ ତଥାପି ବି ଥଣ୍ଡା, ମାନେ ପବନ ନାହିଁ, ଗୁଳୁଗୁଳି ହେଉଛି। ରୋଷେଇ ଘରେ ତ ପଶି ହେଉନି। ରୋଷେଇ ଘରେ ଠିଆ ହେଲା ମାନେ ଇଆଡ଼େ ମୁଣ୍ଡରୁ ଏକାଥରେ ବହୁଛି ଝାଳ ଯେ ଗମ୍ ଗମ୍ ଝାଳ। ତ ଚାଲନ୍ତୁ, ସେଇ ଭିତରେ ମୋର ରୁଟି ହେଲା ଶେଷ। ରୁଟି ମୋର ଶେଷ ହେଲା। ଆଉ ଏବେ ବୋଉଙ୍କର ରୁଟି ଦରକାର, ସେଥିପାଇଁ ଏବେ କରିଦେଉଛି। ଆଉ ରାତିରେ ଆଉ କରୁନି, ଏବେ କରିଦେଇକି ବୋଉ ଏବେ ଖାଉଛନ୍ତି। ରାତିରେ ବି ଦୁଇପଟ ଖାଉଛନ୍ତି, କିନ୍ତୁ ଏବେଠୁ କରିଦେଲେ ସୁବିଧା ହେଉଛି। କାରଣ ଏବେ କରିସାରିକି ଖାଇବାକୁ ଦେଇଦେଇକି ଘର ଫର ଓଳାଓଳି କରି ଗାଧେଇ ପଡ଼ିଲେ ଆଉ ଟିକେ ଶାନ୍ତି ଲାଗୁଛି। ରାତିକି ଯାହା ଭଜା ଭଜି ଦେଖିବା ଆଜି କ'ଣ ହେଉଛି। ଏ ତ ଶୁକ୍ରବାର, ଆଜି କ'ଣ ହେଉଛି ଦେଖିବା। ତ ମୋର ଏପଟେ ଗୋଲ ଗୋଲ ରୁଟି ପୁରା ଫୁଲିଗଲା। ଆମର ରୁଟି ସରିଲା। ରୁଟିକୁ ଟିକେ ଏପଟ ଏପଟ କରିଦେବା, ନହେଲେ କ'ଣ ହେବ ନା ଝାଳେଇଯିବ ତଳ ପଟଟା। ତଳ ପଟ ରୁଟିଟା ଝାଳେଇ ଯାଇଛି। ମୁଁ ସେଥିପାଇଁ ଲେଉଟେଇ ଦେଇକି ତାକୁ ଥୋଇଦିଏ, ଦେଇଦିଏ କଭର୍। ନ ଲେଉଟେଇଲେ ସେ ତଳ ପଟଟା ଝାଳେଇକି ପୁରା ଓଦା ହେଇଯିବ। ରୁଟି ହେଇଗଲା ରେଡ଼ି। ରହିଲା ପଟେ ରୁଟି ନନାଙ୍କୁ ଦେଇଦେବା। ଆରେ, ମୋତେ ରୋଷେଇ ଘରେ କବାଟ କିଏ ଦେଇଛି? ଟିକେ ସିଏ ଦେଇଛି। ହଁ, ଏଠି ଖେଳ ଚାଲିଛି, ସେଇଥିପାଇଁକା ମୋତେ କବାଟ ଦିଆହେଇଛି। ରୋଷେଇ ଘର କବାଟ କିଏ ଦେଇଥିଲା? ନନା ପାଇଁ ଗରମ ଗରମ ରୁଟି।
Thank you.
ଏଠି ଖେଳ ଚାଲିଛି ଫୁଟବଲ, ସେଥିପାଇଁ କାଳେ ରୋଷେଇ ଘରେ ବଲ୍ ପଶିଯିବ। ପୁଅ କ'ଣ କରିଛି? ଓ ଓ, ହାତରେ ମାନି, ହାତ କ'ଣ ହେବ? ଗୋଡ଼ରେ ଗୋଡ଼ରେ ଏମିତି ତ ଗରମ ହେଉଛି, ଖେଳିଲେ ବେଶୀ ଗରମ ହେବନି? ଓ ଠିକ୍। ତ ଚାଲନ୍ତୁ, ତାର ଖେଳ ଚାଲିଛି, ମୁଁ ଟିକେ ଏଇଟା ଟିକେ ପୋଛିଦିଏ। ବୋଉଙ୍କୁ ଦେଇଦେବା, ଡାଲମା ଅଛି କି ରୁଟି ଯାହା କହିବେ ଦେଇଦେବା। ବାସନ ସବୁ ନେଇଯିବା ବାରିଆଡ଼େ, କାହିଁକିନା ପାଣି ମଟର ଯେଉଁ ଚଲେଇଥିଲି ଅଛି ପାଣି, ତ ନେଇକି ବାରିଆଡ଼େ ଥୋଇଦେଲେ ବାରିଆଡ଼େ ଧୋଇ ଦେଇକି ଆଣିବା। ଆଜ୍ଞା, ଏଠି ପାଣି ସାରିକି ଧୋଇବା, ଅଳ୍ପ ଗୋଟେ ଯୋଡ଼େ ହେଲେ ଆଉ ଧୋଇଦେବା। ଆଉ ଏତକ ପାଣି ସାରିକି ଧୋଇଲା ଅପେକ୍ଷା ପାଣି ଅଛି ନେଇକି ଧୋଇଦେଲେ ଭଲ। ତ ଚାଲନ୍ତୁ, ପୋଛି ଦେଉଛି। ରାତିକି ପଛେ ଆଉ ଥରେ ପୋଛିବି, ଏବେ ଖାଲି ଅଳ୍ପ ଟିକେ ପୋଛି ଦେଉଛି, ନହେଲେ ଭଲ ଦେଖାଯାଉନି। ରାତିକି ପୁଣି ରୋଷେଇ ସରିଲେ ଆଉ ଥରେ ପୋଛା ହେବ, ସେଥିପାଇଁ ଏବେ ଟିକେ ହାଲକା ପୋଛିଦେବି, ରାତିକି ବେଶୀ ପୋଛିବାକୁ ପଡ଼ିବ। ଟିକେ ପବନ ହୁଅନ୍ତା ଯଦି ଟିକେ ଭଲ ଲାଗନ୍ତା, ଏଇଠି ବି ଏସି ଭଳିଆ ଲାଗନ୍ତା। ହଁ, କିନ୍ତୁ ଏଠି ପବନ ହେଉନି। ତ ଚାଲ, ମୁଁ ଯାଉଛି ବାସନ ଧୋଇ ଦେଇକି ଆସେ, ଆଇଲା ପରେ ବୋଉଙ୍କୁ ଖାଇବାକୁ ଦେବି।
ତ ଖେଳି ଖେଳି ପୁଅକୁ ଗରମ ଲାଗିଲା ଯେ ସେ ଏପଟକୁ କହିଲା ମୋର ଜାଗା ଏକ୍ସଚେଞ୍ଜ ଏଥର ହବ କହିକି ଏପଟେ ଫ୍ୟାନ୍ ଲଗେଇକି ବସିକି ଖେଳୁଛି। ଆଉ ବୋଉ ଏପଟେ ଆସିଲେ ଯେ କହିଲା, କ'ଣ କହିଲୁ ଧନ? ମା ଯେଉଁ ଆସିଲେ କ'ଣ କହିଲୁ?
ତୁ କହ, ମୁଁ ମୁଁ କହିବିନି।
ମୁଁ ଶୁଣିନି। ଶୁଣି, ଯୋଉ ସାନକୁ ଡାକିଦେବୁ ଏପଟୁ।
ରହ, ମା ଖେଳୁଛି। ଡିଷ୍ଟର୍ବ କରେନା।
ପାଣି।
ଏଇ ପାଣି ଯୋଉ ଅଛି ମଇଳା ହେଇଯାଇଛି ତ ଥୁଆ ହେଇଛି ବାଲ୍ଟିରେ।
ମଇଳା ପାଣି।
ଥୁଆ ହେଇଛି ତ ଗୋଟେ ପିଲାଟେ ନେଇକି ଢାଳିଦେଲି।
କହିଲା ପତ୍ନୀ ଆସୁଛନ୍ତି, ବାଟ ଛାଡ଼। କୁହ ମା, କାହା ପତ୍ନୀ? କାହାର?
ଦି ଜଣ।
କୋଉ ଦି ଜଣଙ୍କର?
1 2।
1 2, ଦି ଜଣଙ୍କ ପତ୍ନୀ। ହଉ, ମୁଁ ବାସନ ଧୋଇଦିଏ। ମାନେ ରାତିରେ ଆଜି ହେବାକୁ ଯାଉଛି ଏବେ ଅଣ୍ଡା ଆଳୁର ଝୋଳ।
ତ ବହୁତ ଦିନ ହେବ ହେଇନଥିଲା। ଆଜି ରାତିରେ ସମସ୍ତଙ୍କର ଇଚ୍ଛା ହେଲା ରୁଟି ସାଙ୍ଗରେ ଅଣ୍ଡା ଆଳୁ ଝୋଳ ଖାଇବା ପାଇଁ। ତ ସେଥିପାଇଁ ସେ ଆଳୁ ଝୋଳ ଚାଲିଛି, ଆଳୁ କଷା ଚାଲିଛି। ଆଳୁ କଷି ହେଇଗଲା ପରେ ତା ସାଙ୍ଗରେ ପକାଇଦେବା ଅଣ୍ଡା। ଭଜା ହେଇଛି। ପୁଅ ତାର ସିଝା ଅଣ୍ଡା ଖାଇସାରିଲାଣି। ଆଉ ତାପରେ କରିକି ସମସ୍ତଙ୍କୁ ଦେବା ଖାଇବା ପାଇଁ। ତ ଦେଖିବା ଆପଣଙ୍କ ଆଳୁ କଷାଟା ଏବେ କେମିତି ଦେଖାଯାଉଛି। ପୁରା ୱାଓ ବାଲା ଦେଖାଯାଉଛି, ମସ୍ତ ମସାଲା। ତ ପତଳା ଝୋଳ ଟିକେ କରିବା, କାହିଁକିନା ରୁଟି ଖାଇବା। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିଦିଏ। ଆଉ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତିଆ ଝୋଳ ହେଇଛି।
क्या चाहिए सुनियो, सुनो, इस संडे का जो हम इवेंट कर रहे हैं वो रिसाइकल इवेंट नहीं बल्कि रिसाइकल इवेंट है। तुम मेरी बात समझ रहे हो ना जियान, जो मैं कह रहा हूँ?
ବସିକି କଇଁଚିରେ ଟିକେ ଟିକେ କରି କାଟିକି ତଳ କଣ ହେଇଛି।
क्या फर्क पड़ता है, दोनों एक ही बात है। नहीं, ऐसा नहीं है, दोनों एक जैसे नहीं है।
ସବୁଦିନ ପକଉଛି ମୁଁ, ସବୁଦିନ ଓ ବାଜିଲା ଲୋ।
नहीं, ऐसा नहीं है। मेरे ख्याल से तुमने कुछ गलत सुन लिया है जियान।
ଗୋଟେ କାମ ଚାଲିଛି।
मेरी बात ध्यान से सुनो। रिसाइकलिंग में माइक की जरूरत नहीं पड़ती, ना तो स्पीकर की और ना ही स्टेज की और ना ही तुम्हारी भयानक आवाज की।
ମୁହଁଟା ଦେଖିବା। ଆସ, ଖାଦ୍ୟ ସମସ୍ତେ ଖାଇଲେ ଅଣ୍ଡା ଝୋଳ, ତୁ ଖାଇବ ଆଳୁ ଝୋଳ।
ଇଏ ନାହିଁ ତ।
एक बार फिर से तो कहना।
ଆଧାର କାର୍ଡଟା।
मतलब मेरा मतलब नहीं, रिसाइकल।
ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସବୁ ସରିଲାଣି। ଆଜି ପୁଅ, ତୋତେ ଝୋଳଟା କେମିତି ଲାଗିଲା?
ଭଲ ଲାଗିଲା।
ଆମେ ଅଣ୍ଡା ଝୋଳ ଖାଇଲୁ, ପୁଅ ଖାଇଲା ଆଳୁ ଝୋଳ, କାହିଁକିନା ଅଣ୍ଡା ସିଝା ଆଗ ଖାଇ ଦେଇଥିଲା। ତ ଏବେ ଆମର ଖାଇବା ପିଇବା ସବୁ ଶେଷ ଆଉ ସମସ୍ତେ ଶୋଇଲେଣି। ଆମେ ବି ପୁଅର ମୋର ଯାଇକି ଶୋଇପଡ଼ିବୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ।
ଲାଜ ଲାଗୁଛି।
ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଇଠି ଆମେ ରହୁଛୁ, ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବ୍ରହ୍ମା, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।
ମତେ ଲାଜ ଲାଗୁଛି ତୋତେ? ହଁ, ଲାଜ କ'ଣ ଲାଗୁଛି?
ଲାଜ ଲାଗୁଛି।